ନିର୍ବାଚନର ଗରମାଗରମି ମାହୋଲ ଭିତରେ ପ୍ରାର୍ଥୀ ତାଙ୍କର ନାମାଙ୍କନ ଦାଖଲ କରୁଛନ୍ତି। କିନ୍ତୁ ଖାଲି ରାଜନେତା ନୁହେଁ, ନିଜକୁ ସମାଜ ସେବାରେ ସମର୍ପିତ କରିଥିବା ଏମିତି କିଛି ବ୍ୟକ୍ତିତ୍ୱ ଅଛନ୍ତି, ଯାହାଙ୍କ ପାଇଁ ରାଜନୀତି କିଛି ଫରକ ପଡ଼େ ନାହିଁ। ମୋ ସହିତ ଆଜି ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ରାଜନୀତିରେ ଆସିବା ପୂର୍ବରୁ ସେ ସମାଜ ସେବାରେ ନିଜକୁ ସମର୍ପିତ କରିଥିଲେ। ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀର ଏଇଥରର ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ କରିସାରିଲା ପରେ ଆମେ ତାଙ୍କୁ ଆଜି ପାଖରେ ପାଇଛୁ। ସେ ହେଉଛନ୍ତି ଉତ୍କଳ କେଶରୀ ବିଶ୍ୱାଳ। ଉତ୍କଳ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ।
ଆଜ୍ଞା, ଆପଣଙ୍କୁ ନମସ୍କାର।
କଣ କହିବେ, ସମାଜ ସେବାରୁ ରାଜନୀତି, ଏ ଯାତ୍ରା କେମିତି ଥିଲା?
ସର୍ବପ୍ରଥମେ ଭାରତୀୟ ସମ୍ବିଧାନର ମହାନ ପର୍ବ ନିର୍ବାଚନ 2024 ଉପଲକ୍ଷେ ମୁଁ ନିଶ୍ଚିତ ଭାବେ ମୋ ଭଣ୍ଡାରିପୋଖରୀବାସୀ, ମୋ ଜିଲ୍ଲାବାସୀ ତଥା ମୋ ରାଜ୍ୟବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଦେଉଛି। ଆଉ ନିଶ୍ଚିତ ଭାବେ ସମସ୍ତଙ୍କୁ ଅନୁରୋଧ କରିବି, ଏ ପର୍ବରେ ସମସ୍ତେ ଯୋଗ ଦିଅନ୍ତୁ। ଅନେକ ଦିନ ଆଗରୁ ଯେମିତି ନିର୍ବାଚନଟାକୁ ଗୋଟେ ଶତ୍ରୁତା ଭିତ୍ତିକ ନିର୍ବାଚନ, ଗୋଟେ ନିର୍ବାଚନ ରଣକ୍ଷେତ୍ର, ଏମିତି ଗୋଟେ ଖରାପ ଶବ୍ଦରେ ପରିଣତ କରିଦିଆଯାଇଛି ଏଇ ନେତାମାନଙ୍କ ଦ୍ୱାରା, ତଥାକଥିତ ନେତାମାନଙ୍କ ଦ୍ୱାରା, ସେମିତି ନ ଭାବନ୍ତୁ ଏବଂ ଏ ନିର୍ବାଚନକୁ ଖୁବ୍ ଆନନ୍ଦର ସହିତ ନିଜ ହକକୁ, ନିଜ ଅଧିକାରକୁ, ନିଜ କର୍ତ୍ତବ୍ୟ ବିଷୟରେ ଉପଲବ୍ଧି କରି ଏ ନିର୍ବାଚନକୁ ଆସନ୍ତୁ। ଆଜି ପର୍ଯ୍ୟନ୍ତ ମୋ ଭଣ୍ଡାରିପୋଖରୀରେ କୌଣସି ଏକ ଗାଁ ଯାଆନ୍ତୁ, ସାଧାରଣ ମା ମାଉସୀମାନେ ବା ଗାଁରେ ରହୁଥିବା, ବାହାରକୁ ବେଶୀ ଆସୁନଥିବା, ବଜାରକୁ ଆସୁନଥିବା, ଏମିତି ଅନେକ ସାଧାରଣ ଲୋକ ଆଜ୍ଞା, ତାଙ୍କ ଆଖିରେ ତାଙ୍କ ବିଧାୟକ ଦେଇକି ଆଜିକି 30 ବର୍ଷ, 40 ବର୍ଷ ଭୋଟ ଦେଇ ସାରିଥିବା ସତ୍ତ୍ୱେ ମଧ୍ୟ ନିଜ ଆଖିରେ ଦେଖିନାହାନ୍ତି। କୋଉଠି କେମିତି ଟିଭିରେ କି କୋଉ ମୋବାଇଲରେ ଦେଖିଥିବେ ଯଦି ଅଲଗା କଥା। ତେଣୁ ଏଟା ହେଉଛି ଭଣ୍ଡାରିପୋଖରୀରେ ନେତାମାନଙ୍କର ବାସ୍ତବ ଚରିତ୍ର ଆଜ୍ଞା। ନିର୍ବାଚନ ପୂର୍ବରୁ ବଡ଼ ବଡ଼ ସଭା ସମିତି କରନ୍ତି, ଗୋଟେ ଗୋଟେ ଇଭେଣ୍ଟରେ କୋଟି କୋଟି ଟଙ୍କା ଖର୍ଚ୍ଚ କରନ୍ତି, କିନ୍ତୁ ହୃଦୟ ଆତ୍ମାରୁ କାହାକୁ ଆଜ୍ଞା, କିଏ ମେଡିକାଲରେ ପଡ଼ିଛି, କିଏ କଷ୍ଟରେ ଅଛି, କେଉଁ ବୁଢ଼ୀ ମାସରେ ଛପରଟେ ନାହିଁ, କାହାକୁ ହୃଦୟ ଆତ୍ମାରେ ଗ୍ରହଣ କରନ୍ତିନି କି କେବେ ତାଙ୍କ ପ୍ରତି ସାମାନ୍ୟ ଟିକେ ଦର୍ଦ ବି ରଖନ୍ତିନି। ବରଂ ଭାବନ୍ତି ଏ ଯେଉଁ ବୋକା ଲୋକମାନଙ୍କୁ ଏତେ ଦିନ କରି ବୋକା ହେଇକି ରଖାହେଇଛି, ଆଉ କେତେ ଦିନ ପର୍ଯ୍ୟନ୍ତ କେଉଁ ସ୍କିମ୍ରେ ତାଙ୍କୁ ବୋକା କରି ରଖାହେଇପାରିବ। ତେଣୁ ଏଇଟା କେବଳ ତାଙ୍କର ଏକମାତ୍ର ଫଣ୍ଡା। ତେଣୁ ଏ ଫଣ୍ଡା ଦ୍ୱାରା ସେମାନଙ୍କର କଥା ହୁଏ କ'ଣ ନା କେତେ ଭଲ ବିଜନେସ୍ କରିପାରିବେ, କେତେ ଗାଡ଼ି ଘୋଡ଼ା କିଣିବେ, କେତେ ସମ୍ପତ୍ତି କିଣିବେ, କେତେ ଫ୍ୟାକ୍ଟ୍ରି କିଣିବେ, ଆଉ ଲୋକମାନଙ୍କ ହକ୍ ଅଧିକାରଟାକୁ କେବଳ ନିଜ ସ୍ୱାର୍ଥରେ ୟୁଜ୍ କରିବେ। ତେଣୁ ଭଣ୍ଡାରିପୋଖରୀ ଆଜି ପର୍ଯ୍ୟନ୍ତ ଗୋଟେ ଟ୍ୟାଲେଣ୍ଟେଡ୍, ଗୋଟେ ଡେଡିକେଟେଡ୍, ଗୋଟେ ସ୍ୱଚ୍ଛ ଦୁର୍ନୀତିମୁକ୍ତ ନେତା ଆଦୌ ପାଇନାହିଁ ଆଜି ପର୍ଯ୍ୟନ୍ତ ଭଣ୍ଡାରିପୋଖରୀ ରାଜନୀତିକ ଇତିହାସରେ। ଆପଣ ଯାହାକୁ ବି ବୁଝନ୍ତୁ, କିନ୍ତୁ ଆଜି ଦିନର ଯୁବଶକ୍ତି, ଆଜି ଦିନର କନସିୟସ୍ ସିଟିଜେନ୍ ଆଜ୍ଞା ଜାଗ୍ରତ ହେଇସାରିଲାଣି, ସମସ୍ତେ ବୁଝିସାରିଲେଣି ଏଠି ଆଜ୍ଞା କିଏ କୋଉ ପ୍ରକାର ସ୍କାମ୍ରେ ଇନଭଲ୍ଭ, ଏମାନଙ୍କର ଉଦ୍ଦେଶ୍ୟ କ'ଣ। ଭଣ୍ଡାରିପୋଖରୀ କଥା ଯଦି କହିବେ, ଦୁଇ ଜଣ ଫରେନର୍ସ ଆଜ୍ଞା ଆସିଛନ୍ତି, ଯାହା ମୁଁ କହୁଥିଲି ଫରେନ୍ରୁ ଆଜ୍ଞା, ଆଉ ପୁଣି ଜୀବନର ବୟସର କୋଉ ପ୍ରାନ୍ତରେ ଆସିଛନ୍ତି, ଆଉ ହଠାତ୍ ଆଜ୍ଞା କୋଉ ହଠାତ୍ ରାତି 3:45 ସ୍ୱପ୍ନ ଦେଖିଲେ ଏଥର ଭଣ୍ଡାରିପୋଖରୀ ଉନ୍ନତି କରିବା, ଭଣ୍ଡାରିପୋଖରୀ ବିକାଶ କରିବା। ଆଜ୍ଞା, ବାସ୍ତବ ରୂପରେଖ ତାଙ୍କୁ ଦେଖନ୍ତୁ, ଭଣ୍ଡାରୀ ପାଖରେ ସବୁ ଜାଣି ସାରିଲେଣି ସିଏ କିଏ, ଇଏ କିଏ, ୟାର ବିଜନେସର ଉଦ୍ଦେଶ୍ୟ କ'ଣ, ବୋକା କରିବା ପାଇଁ ଇଏ କେତେ ଟ୍ରିକ୍ ଶିଖିଛି, ସିଏ କେତେ ଟ୍ରିକ୍ ଶିଖିଛି। ଆଜ୍ଞା, ବିଶ୍ୱାସ କରନ୍ତୁ, ମୋ ଭଣ୍ଡାରିପୋଖରୀ ଆସି ଆଉ 2024ରେ ବୋକା ନାହାନ୍ତି। ଏ ମିଛି ମିଛିଆ, ମିଛୁଆ, ସ୍ୱାର୍ଥପର ଏବଂ କ୍ଷମତା ଲୋଭୀ ନେତାମାନଙ୍କୁ ଖୁବ୍ ଶୀଘ୍ର ଭଣ୍ଡାରିପୋଖରୀ ମାଟିରୁ କିକ୍ ଆଉଟ୍ କରିବା ପାଇଁ ସମସ୍ତଙ୍କ ଭିତରେ ଗୋଟେ ସଂକଳ୍ପ ନେଇସାରିଛନ୍ତି ଏବଂ ତାଙ୍କର ପ୍ରତିନିଧି ରୂପେ ମୋତେ ସେ ସ୍ୱାଧୀନ ଭାବେ ବିଧାୟକ ପ୍ରାର୍ଥୀ ଦାଖଲ କରିବା ପାଇଁ ପଠାଇଛନ୍ତି।
ରାଜନୈତିକ ଦଳରେ ଜାତୀୟ ଦଳ ବି ଅଛନ୍ତି, ଆଞ୍ଚଳିକ ଦଳ ବି ଅଛନ୍ତି, ବହୁତ ହେଭି ୱେଟ୍ ନେତା ଏଥିରେ ସାମିଲ ଅଛନ୍ତି। ସମସ୍ତଙ୍କର ଇଚ୍ଛା ଭଣ୍ଡାରିପୋଖରୀର ରାଜନୈତିକ ଆସନକୁ କବ୍ଜା କରିବା। ଜଣେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଆପଣ ସେମାନଙ୍କୁ କଣ ଜବାବ ଦେବେ ବୋଲି ଭାବୁଛନ୍ତି?
ଆଜ୍ଞା, ଆପଣ ଯାହାକୁ ସତରେ କହୁଛନ୍ତି ହେଭି ୱେଟ୍ ଲିଡର୍ସ, ଆଜ୍ଞା ମୋ ୱେଟ୍ ଆଜ୍ଞା 65 କେଜି ଭିତରେ, ମୁଁ ଆଜ୍ଞା ଜମା 100 କେଜି କ୍ରସ୍ କରିନି। ତେଣୁ ସେ ଦୃଷ୍ଟିକୋଣରୁ ମୁଁ ଆଜ୍ଞା ଲାଇଟ୍ ୱେଟ୍। କିନ୍ତୁ କଥା ହେଉଛି, ଆପଣ ଯୋଉଟା କହିଲେ ଯେ ହେଭି ୱେଟ୍ ଲିଡର୍ସ ମାନେ ରାଜଗାତିକି କେମିତି ଅକ୍ତିଆର କରିବାର ଯୋଉ କୋସିସ, ଆକ୍ଚୁଆଲି ମାନେ ରାଜଗାତିକି ଅକ୍ତିଆର କରି ଲୋକମାନଙ୍କୁ ବୋକା କରି କେମିତି ନିଜର ଫାଇଦା କରିବେ, ସେଇଟା ଆଜି ପର୍ଯ୍ୟନ୍ତ ଭାବି ଆସିଛନ୍ତି ଏବଂ ଆମ ଲୋକମାନଙ୍କର କ୍ଷମତାକୁ, ଅଧିକାରକୁ ନେଇ ନିଜେ ଆଜ୍ଞା ଖୁବ୍ ଏନ୍ଜୟ କରିସାରିଛନ୍ତି। କିନ୍ତୁ ଯେତେବେଳେ ରାଜନୀତିଟା ଯେତେବେଳେ ବାସ୍ତବରେ ଗୋଟେ ସାଧାରଣ ପରିବାରରୁ ମୁଁ ଆସିଛି, ଯେତେ ସାଧାରଣ ଲୋକର ହୃଦୟ ଚିହ୍ନିଛି, ଗରିବ କିଏ, ଗରିବ ଲୋକର କଷ୍ଟ କ'ଣ, ଦୁଃଖ କ'ଣ, ବେକାର ପିଲାଟିଏ କିଏ, ଲୋକ ଗାଁ ଗହଳିର ବାସ୍ତବ ସମସ୍ୟା କ'ଣ ଏବଂ ଲୋକମାନଙ୍କର ପ୍ରକୃତରେ ସୁଖ ଦୁଃଖର ଯେଉଁ ସାଥୀ ହୁଅନ୍ତି ନେତାଟିଏ, ସେ ନେତାଟି କେମିତି ହେବା କଥା ଆଜ୍ଞା, ଏ କଥା ଯେତେବେଳେ ଲୋକମାନଙ୍କ ସାଙ୍ଗରେ ମୁଁ ମିଶି ଅନେକ ଦିନ ହେଲା ବୁଝି ସାରିଛି। ଆଉ ଏ ଲୋକମାନେ କେତେ ମିଛୁଆ।
କେତେ ସ୍ୱାର୍ଥପର ଏବଂ କେତେ ଲୋକମାନଙ୍କୁ ବୋକା କରିବାର ନେଗେଟିଭ ଟେକ୍ନିକ୍ ରଖିଛନ୍ତି, ଆମ ଭଣ୍ଡାରବାସୀ ବୁଝି ସାରିଲେଣି। ତେଣୁ ଏମାନେ ଆଜ୍ଞା ବହୁତ ଦିନ ଆଉ ଚାଲିବେନି, ଅନେକ ଦିନ ଏନ୍ଜୟ କଲେଣି। ବର୍ତ୍ତମାନ ସମୟ ଆସିଛି ଆଜ୍ଞା, କିଏ ବହୁତ ଓଲ୍ଡ ଏଜ୍ରେ ଅଛନ୍ତି, ଆଉ କିଏ ଅଲଗା ବେପାର ବାଣିଜ୍ୟରେ ଅଛନ୍ତି। ତେଣୁ ଭଣ୍ଡାରୀ ପୋଖରୀରେ ଗୋଟେ ସଂକଳ୍ପ ଆରମ୍ଭ ହେଇସାରିଛି ଆଜ୍ଞା। ଏକ ଟଙ୍କା ନିଜ ସ୍ୱାର୍ଥ ପାଇଁ ବିନିଯୋଗ ନ କରି, ନିଜ ପାଇଁ ନ ନେଇ ଅନେକ ନେତା ଭଣ୍ଡାରୀ ପୋଖରୀରେ ଅଛନ୍ତି, ଅନେକ ଟ୍ୟାଲେଣ୍ଟେଡ ଛୁଆ ଅଛନ୍ତି, ଡେଡିକେଟେଡ ଛୁଆ ଅଛନ୍ତି, ସେମାନେ ଆସିବା ଷ୍ଟାର୍ଟ ହେଲେଣି। ତାର ପ୍ରଥମ ବିଗୁଲ ମୁଁ ବଜାଇଛି। ତେଣୁ ଏମାନେ ଆଜ୍ଞା ଅଲଗା କୋଉଠି ବେପାର ବାଣିଜ୍ୟ କରି ଯଦି ଯାଆନ୍ତୁ ବା ଘରେ ରିଟାୟାର୍ଡ ହେଇ ଘରେ ବସନ୍ତୁ, ୟାଙ୍କ ପାଇଁ ଭଣ୍ଡାରୀ ପୋଖରୀରେ ଜାଗା ନାହିଁ। ଯେଦିନ ଏନ୍ଜୟ କଲେ କଲେ, ବର୍ତ୍ତମାନ ଭଣ୍ଡାରୀ ପୋଖରୀ ମାଟି ଆକୁ ଖୁବ୍ ଶୀଘ୍ର କିକ୍ ଆଉଟ୍ କରିବ।
ଗଣତନ୍ତ୍ର ଭାବରେ ନିର୍ବାଚନକୁ କିପରି ଦେଖୁଛନ୍ତି ଏବଂ ଭଣ୍ଡାରୀ ପୋଖରୀର ଉନ୍ନତି ଏବଂ ବିକାଶ ପାଇଁ ଜନସାଧାରଣମାନଙ୍କୁ କଣ ଆହ୍ୱାନ ରଖିବେ?
ଆଜ୍ଞା ଦେଖନ୍ତୁ, ବାସ୍ତବରେ ଭଣ୍ଡାରୀ ପୋଖରୀ ଆଦୌ ଆଜି ପର୍ଯ୍ୟନ୍ତ ବାସ୍ତବ ନେତାଟିଏ ପାଇନାହିଁ ଆଜ୍ଞା। କିଏ ବିଜନେସ୍ କରିବା ପାଇଁ ଭଣ୍ଡାରୀ ପୋଖରୀ ଚୁଜ୍ କରିଛି, କିଏ ନିଜର ରାଜନୈତିକ ଯୋଉ ଅନେକ ଦିନ ଧରି ରାଜନୈତିକ ପଟୁଆର ବଜାଇ ଆସିଛି, ତାକୁ ମେଣ୍ଟେନ କରିବା ପାଇଁ ଭଣ୍ଡାରୀ ପୋଖରୀ ଚୁଜ୍ କରିଛି, ଆଉ କିଏ ଟ୍ରାନ୍ସଫର ପୋଷ୍ଟିଂ ପାଇଁ ଜାଗା ନାହିଁ, ତେଣୁ ଭଣ୍ଡାରୀ ପୋଖରୀ ଗୋଟିଏ ଜାଗା ଅଛି, ତାକୁ ଯୋଉଠି ଯାହା ଯିଏ ଅଲଗା ଜାଗାରେ ପୋଷ୍ଟିଂ ପାଇବନି, ଚାକିରି ନାହିଁ, ତାକୁ ଭଣ୍ଡାରୀ ପୋଖରୀ ପେଲି ଦିଆଯାଇଛି। ତେଣୁ କଥା ହଉଛି, ଏମାନେ ଭଣ୍ଡାରୀ ପୋଖରୀ ବାସୀଙ୍କୁ ବାସ୍ତବରେ ଭାବିଛନ୍ତି ଯେ ଏଠି ରାଜନୀତି କଲା ଭଳିଆ ସାହସ କାହା ଭିତରେ ନାହିଁ। କାହିଁକିନା ଭଣ୍ଡାରୀ ବାସୀଙ୍କ ପାଖରେ ଆଜ୍ଞା କୋଟି କୋଟି, ଶହ ଶହ କୋଟି ଟଙ୍କାର କଳା ଟଙ୍କା ନାହିଁ, ଏମାନେ ଜାଣିଛନ୍ତି। ତେଣୁ ଏମାନେ ଯୋଉ ହେଭିୱେଟ୍ ହେଇଛନ୍ତି ଆଜ୍ଞା, ଖାଲି ପୁଳେ ମାନେ କଳା ଟଙ୍କାରେ ବା ଗୋଟେ 50-60 ବର୍ଷ ଯୋଉ ଆଗରୁ ଯୋଉ ରହି ଆସିଛନ୍ତି, ଗୋଟେ ରାଜନୈତିକ ପରିବାର ଆସୁଛନ୍ତି, ସେଇ ଦୃଷ୍ଟିକୋଣରୁ କେବେ ହେଭିୱେଟ୍ ଅଛନ୍ତି ବା କେତେ ଲୋକମାନଙ୍କୁ ବୋକା କରି ଲୋକଙ୍କୁ ଅନେକ ଦିନ ସେମିତି ଯୋଉ ଅବସ୍ଥାରେ ଥିଲେ ସେଇ ଅବସ୍ଥାରେ ରଖିଦେବାର ଯୋଉ ପ୍ରୟାସ ଶିଖିଛନ୍ତି, ସେଇଥିପାଇଁ ହେଭିୱେଟ୍ ଅଛନ୍ତି। ବାସ୍ତବରେ ଏମାନେ କେହି ହେଭିୱେଟ୍ ନୁହନ୍ତି ଆଜ୍ଞା, ଏମାନେ ନେତା ହିଁ ନୁହନ୍ତି। ବାସ୍ତବ ନେତା ଟିକିଏ, ଜନନାୟକ ଟିକିଏ, ଲୋକପ୍ରତିନିଧି ଟିକିଏ ଭଣ୍ଡାରୀ ବାଛି ସାରିଛନ୍ତି ଏବଂ ତାର ପ୍ରଥମ ରିପ୍ରେଜେଣ୍ଟେଟିଭ ରୂପେ ମୋତେ ସୃଷ୍ଟି କରିଛନ୍ତି। ଆଜି ମୁଁ ଅଛି, କାଲି ମୋ ଭଣ୍ଡାର ଉପରେ ଆହୁରି ଅନେକ ଅନେକ ଟ୍ୟାଲେଣ୍ଟେଡ ଛୁଆମାନେ ଅଛନ୍ତି, ଯୁବଶକ୍ତିମାନେ ଅଛନ୍ତି ଭଣ୍ଡାର ପୋଖରୀର ଭାଗ୍ୟ ନିର୍ଦ୍ଧାରଣ କରିବା ପାଇଁ।
ଦର୍ଶକ ବନ୍ଧୁ, ନିଜର ଦୃଢ଼ ଆତ୍ମବିଶ୍ୱାସ ଏବଂ ତାଙ୍କର କାମ ଭିତରେ ଯୋଉ ଦୃଢ଼ତା ରହିଛି, ଯୋଉ ଆତ୍ମବିଶ୍ୱାସ ରହିଛି, ତାକୁ ପାଥେୟ କରି ସେ ଚିନ୍ତା କରୁଛନ୍ତି ଆଗାମୀ ରାଜନୈତିକ ଜୀବନରେ ଏ ନିର୍ବାଚନୀ ବୈତରଣୀ ପାର ହେବେ। ପ୍ରତ୍ୟେକଟି ଜନସାଧାରଣଙ୍କୁ ତାଙ୍କର ଆହ୍ୱାନ ଯେ ଆପଣ ଏ ଗଣତନ୍ତ୍ରର ସବୁଠୁ ପବିତ୍ର ପର୍ବ ନିର୍ବାଚନ ଉତ୍ସବରେ ଜନପ୍ରତିନିଧିମାନଙ୍କୁ ବାଛନ୍ତୁ ଆଉ ପ୍ରତ୍ୟେକଟି ସମୟରେ ଚିନ୍ତା କରନ୍ତୁ, କେଉଁ ଜନପ୍ରତିନିଧି ବା କେଉଁ ନେତା ଆପଣମାନଙ୍କ ପାଇଁ ଦିନରାତି ଏକାକାର କରି ଆପଣଙ୍କ ପାଖରେ ରହିବ। ପ୍ରତ୍ୟେକଟି ସମୟରେ ଆମେ ଜାଣିନାହୁଁ ଏ ନିର୍ବାଚନର ଫଳାଫଳ କ'ଣ ହେବ, ସେ ବିଚାର ଆପଣଙ୍କର। କିନ୍ତୁ ଆମେ କେବଳ ଗୋଟିଏ ଜିନିଷ କହିବୁ, ବ୍ୟକ୍ତିର ଆତ୍ମବିଶ୍ୱାସ ହିଁ ତାକୁ ସଫଳତାର ପାହାଚ ଚଢ଼ାଏ। ଆଉ ଆମେ ଜାଣିନୁ ସେ ମୁକୁଟ ପିନ୍ଧିବେ କି ନାହିଁ, ସେ ବିଚାର ଆପଣଙ୍କର। ଭଦ୍ରକରୁ ପ୍ରଭାତ ବିଜୟ, ଆରସିଏନ୍ ମିଡିଆ।